ଦିଅ ବାପା। ଆରେ ଧନ, ମୋ ସୁନାଟା। କାନ୍ଦିନି ବାପା। ଏ ଧନ, କ୍ଷୀର ଖାଇଯା, ଖା ବାପା।
ଏଇ, ଆରେ ଶୁଣୁଛ? ଆରେ ଚାଲ, ଏଇ ଖୁସି ଖବରଟା ପୁଅ ମାନସକୁ ଜଣେଇଦେଲେ କେତେ ଭଲ ହୁଅନ୍ତା। ହଁ। ସେ ଛୁଆ ପରା ତୋର।
ଆରେ ବାପ,
କୋଉଠି ହେଇଛି ବାପା? ପାଗଳ ହେଇଗଲ ବାପା? ମୁଁ ଡାକ୍ତରଖାନାରେ ଥିଲି, ମୁଁ ପାଗଳ ହେବା କଥା, ତମେ ପାଗଳ ହେଇଗଲ।
ଆରେ ବାପା, ତୋ ବାପା ସତ କହୁଛନ୍ତି, ସେଇ ଛୁଆ ହଉଛି ତୋର, ବୁଝିଲୁ? ଆଲୋ ମା ପାଏଲ, ଏଇ ନେ ତୋ ପରା ମାନସ ଆସିଲେ।
ଏ ମା, ମୋ ବାପୁଟାକୁ ଧରିଲ, ବାପୁ ଟିକେ ଧର ମା। ମାନସ।
ଏ ମାନା, ମାନା, କିଏ?
ପାଏ।
ଆରେ ତମେ
ପାଏ।
ମାନା?
ଏ ପାଏ, ତମ ପରି ଝିଅକୁ ମାନିବାକୁ ପଡିବ।
ପାୟଲ, ଯାହା ହଉ, ଆଜ ମୁଁ କେତେ ଭାଗ୍ୟବାନ, ମୋ ନିଜ ସ୍ତ୍ରୀ, ମୋ ବାପା ମା, ମୋର ପୁଅକୁ ସମସ୍ତଙ୍କୁ ପାଇବି। ଆରେ ମୋ ପୁଅକୁ ଟିକେ ଦେଖିବି। ଏ ମା, ତୋ ନାତିଟାକୁ ଟିକେ କହିଲୁ।
ଦେଖିଲ, ଦେଖିଲ।
ପୁଅଟା ଆମର କେମିତି ହେଇଛି ଜାଣିଛ? ଠିକ ତମରି ପରି।
ଆରେ ହଁ, ଆରେ ଏଇଟା ପରା ପୋଲିସ ଅଫିସରର ପୁଅ।
ଆରେ ମାନସ, ତାକୁ ମଧ୍ୟ ପାଠ ପଢେଇ ତାକୁ ମଧ୍ୟ ପୋଲିସ ଅଫିସର କରିବା, ବୁଝିଲୁ?
ହଁ ମା, ଦେଖିଲେ ମା ବାପା ଭାଇ ଭଉଣୀ ମାନେ
ହଁ ମା, ଦେଖିଲ ମା ବାପା ଭାଇ ଭଉଣୀ ମାନେ, ଯଦି ପ୍ରେମ କରିବ ଗୋଟିଏ ଫଳ ଖାଇବ, ଯେମିତିକି ପାୟଲ ଆଉ ମାନସ ପରି। ପାୟଲ ଆସିଲେ।
ଖୁସିରେ ନାଚି ଗୋଟେ ପରିବାର, ଖୁସିରେ ନାଚି ଗୋଟେ ପରିବାର, ପାଇଲି ସୁଖ ସଂସାର, ପାଇଲି ସୁଖ ସଂସାର, ଜୀବନର ସବୁ ଦୁଃଖ, ଜୀବନର ସବୁ ଦୁଃଖ।
ବର୍ବାଦ ହେଲି, ବର୍ବାଦ ହେଲି। ଜୟ ଜଗନ୍ନାଥ ସ୍ୱାମୀ, ନାଥ ସ୍ୱାମୀ, ନୟନ ପଥଗାମୀ, ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ, ଭବ ତୁମେ, ଭବ ତୁମେ।
ଜୟ ଶ୍ରୀମଙ୍ଗଳାୟ ନମଃ।